ପୋକ ଖାଇଗଲେ ଧାନ ଫସଲ, କାମ କରୁନି କୀଟନାଶକ, ବିଲରେ ଶୋଇଛି ସୁନା ଫସଲ। କଳାହାଣ୍ଡି ଜିଲ୍ଲାର ଦଣ୍ଡପାଟ ଅଞ୍ଚଳରେ ବିପିଏଚ୍ ପୋକ ଲାଗିବା ଦ୍ୱାରା ଚାଷୀଙ୍କ ହେକ୍ଟର ହେକ୍ଟର ଫସଲ ନଷ୍ଟ ହୋଇଛି। କିଛି ଧାନ ଅମଳକ୍ଷମ ହୋଇଥିବା ବେଳେ ଆଉ କିଛି ଧାନ କ୍ଷୀର ଭରିବା ସମୟ। ଆଉ ଏହି ସମୟରେ ବିପିଏଚ୍ ପୋକ ଚାଷୀଙ୍କ ପାଇଁ କାଳ ପାଲଟିଛି। ବିପିଏଚ୍ ଯୋଗୁଁ ଧାନ ସବୁ ଅଗାଡ଼ି ହୋଇଯାଉଛି, ଧୀରେ ଧୀରେ ସାରା ବିଲକୁ ମାଡ଼ିଯାଉଛି। କୀଟନାଶକ ପ୍ରୟୋଗ କଲେ ମଧ୍ୟ କାମ କରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ମୁଇଁ ଗୁଲା ଋଣ ବି କରିଛେଁ, ମହାଜନୀ ଋଣ ବି କରିଛେଁ, ଆର୍ ଚାଷ୍ କରିଥିଲି, ଧାନ୍ ଭଲ୍ ହେଇଥିଲା, କିନ୍ତୁ ପାଣି ବି ଅସୁବିଧା ନି ଭଲ୍ ଲାଗିଲା। ତାପରେ ତ ଆଜ୍ଞା ଏଇ ରୋଗ ଗୋଟେ କେନ୍ଦ୍ର କିରା ମାନେ ଆସିଲା, ମାରି ମାରି ଔଷଧ 3 ଥର ମାରିଲି ନା, ତଥାପି ବି ନି ଛାଡ଼ବାର୍ ଆର୍ ଖୋଉଛେ ନା। ସବୁ ଧାନ ପରି ଗୁଣ୍ଡି ଦି କରି ନାନା ଅବସ୍ଥା ହେଇଗଲା।
ଦୁଃଖ ଏଇଟା ଲାଗୁଛି ଯେ କାଟି କରି ବୋରାରେ ଭରି କରି ବିକବା ସମୟରେ ଆମର ଧାନଟା ନଷ୍ଟ ହେଇଯାଇଛି ସମ୍ପୂର୍ଣ୍ଣ ଭାବରେ। ବାତ୍ୟାର ପବନ, ବାତ୍ୟା ବର୍ଷା ପରେ ଧାନ ପଡ଼ିଦେଲା, ପଡ଼ିଦେଲା ପରେ ବିପିଏସ୍ ଲୋକଟା ଗୋଟେ ଗୋଟେ ରାତିରେ ଏକଡ଼ ଅଧା ଏକଡ଼କେ ମାଡ଼ି ଦେଉଛି, ପୁରା ସମ୍ପୂର୍ଣ୍ଣ ପୁଏଲ ହେଇଯାଉଛି ଆଜ୍ଞା। କୃଷି ଅଧିକାରୀକେ ଫୋନ୍ କଲେ ଫୋନ୍ ନେଇ ଉଠେଇବାର।
କଳାହାଣ୍ଡି ଜିଲ୍ଲାର ତେଣ୍ଡାପାଲି, ଛଞ୍ଚାଣବାହାଲି, ବେହେରାଗୁଡ଼ା, ଧଉଁରପୁର, କଦଳୀମୁଣ୍ଡା, ଜୟନ୍ତପୁର, ପର୍ଲା ଆଦି ପଞ୍ଚାୟତ ସମସ୍ତ ଗାଁରେ ଏହି ପୋକର ପ୍ରାଦୁର୍ଭାବ ଦେଖାଦେଇଛି। କୃଷି ଅଧିକାରୀ ଓ କୃଷି କର୍ମଚାରୀଙ୍କ ଖାମଖିଆଲ ନୀତି ଯୋଗୁଁ ପୋକ ସମସ୍ୟା ବଢ଼ି ଚାଲିଥିବା ଚାଷୀ ଅଭିଯୋଗ କରିଛନ୍ତି। ସେପଟେ ଧର୍ମଗଡ଼ କୃଷି ଜିଲ୍ଲା ଅଧିକାରୀ ଓ ରାଜସ୍ୱ କର୍ମଚାରୀମାନେ କ୍ଷେତ୍ର ପରିଦର୍ଶନ କରି ଚାଷୀଙ୍କୁ ଏହି ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି।
ଇ ବର୍ଷ ଯେତେ ଜମି ଗୋଟେ ଏକର ନେ ଚାଷ କରିଥିଲୁ, ସବୁ କୁଇ ବିଲି ବି ଗଲା। ଔଷଧ ବଙ୍କି ଫାଷ୍ଟ ନେ ଖାଇଲା, ତା ପଛେ DTH ରୋଗ ଲାଗଲା, ତାର ପଛେ ଆର୍ ବି ରୋଗ ଲାଗୁଛେ। ସେ ଧାନ ପୁରା ପାନି ବର୍ଷା ହେଲାକେ ବି ଡୁଲି କରି କିରା ପତେଙ୍ଗା ହେଇଯାଉଛେ। ଆମେ ଚାଷୀ ଲୋକ କେନ୍ ଅନୁଯାୟୀ ଚଲବୁ? ଆମକେ କିଛି ଗୋଟେ ସରକାର କିଛି ସହଯୋଗ ନେଇ କଲେ ଆର୍ ଆମେ ଆରେ ଚଲି ପାରୁନି। ଆମର ଯେତେ ଯେତେ ପରିଶ୍ରମ କଲାଟା ସବୁ ମାଟିନେ ମିଲିଗଲା କିରା ମକରା ଖାଇକରି।
ଚାଷୀମାନଙ୍କ ପାଖରେ ଆମର ଗ୍ରାମସେବକମାନେ ଆସିକରି ଚାଷୀମାନଙ୍କୁ ସଜେସନ୍ ଦେଉଛନ୍ତି ଯେ ବିପିଏଚ୍ ଯେହେତୁ ଲାଗିଛି, ତେଣୁକରି ଆପଣ ଆଗ କନ୍ଦି କରିବେ, 3 ଫୁଟ ଅନ୍ତରରେ କନ୍ଦି କରିକିରି ଯଦି ମୂଳକୁ ସ୍ପ୍ରେ କରିବେ ତାହେଲେ ଏ ରୋଗ ମାନେ ଏଇ ପୋକ ଯେଉଁ ପୋକ ଲାଗିଛି ତାହା ନିରାକରଣ ହୋଇପାରିବ। ଏବେ ଆମେ ଦେଖିଲୁ ଯେ ଚାଷୀମାନେ ଯେଉଁ ଔଷଧ ସ୍ପ୍ରେ କରିଛନ୍ତି, ଠିକ୍ ଔଷଧ ସ୍ପ୍ରେ କରିଛନ୍ତି, କିନ୍ତୁ ଠିକ୍ ତରିକାରେ ସ୍ପ୍ରେ କରିନାହାନ୍ତି, ଯାହାଫଳରେ କି ଟିକେ କଣ୍ଟ୍ରୋଲ ହେଇନି, ତାର ପ୍ରାଦୁର୍ଭାବ ବଢ଼ିଛି।
ଚାଷୀମାନେ ବିଭିନ୍ନ ବ୍ୟାଙ୍କ, ଫାଇନାନ୍ସ କମ୍ପାନୀରୁ ଋଣ କରି ଫସଲ କରିଥିଲେ, ଭଲ ଅମଳର ଆଶା ରଖିଥିଲେ। ହେଲେ ଠିକ୍ ଅମଳ ସମୟରେ ଏଭଳି ସ୍ଥିତି ଚାଷୀଙ୍କୁ ଦୁଃଖ ଦେଇଛି। ଏବେ କିଭଳି ପରିବାର ପ୍ରତିପୋଷଣ କରିବେ ଓ ଋଣ ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।